ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ବାଡ଼ିରେ କ'ଣ କ'ଣ ଚାଷ ହେଇଛି ମୁଁ ଦେଖେଇବି। ତ ସମସ୍ତେ ଆଜି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଭିଡ଼ିଓକୁ। ସମସ୍ତେ ଖୁସିରେ ସମସ୍ତେ ଦେଖିବେ ଟିକେ। ଚାଲନ୍ତୁ, ଦେଖାଉଛି ଆଜି। ଏଠି କ'ଣ କରୁଛ?
କଦଳୀ ଗଛ କଟା ହଉଛି, ମଜା ବାହାରିବା।
କଦଳୀ ମଜା ଆଉ ତା ଡାଳ କାଟୁଛୁ ଯେ କଦଳୀ ମଜା ବାହାର କରିବ ନା?
ମଜା ବାହାରିବ ପରା।
ସେ ଝାଡ଼ୁ ଗଛ ଭିତରେ ରହିଛି କଦଳୀ ଗଛ, କେମିତି ବାହାର କରିବ? କଦଳୀ ମଜା ତଳେ କାଟିବ ନା ତାଉରେ କି ଛିଣ୍ଡିବ? ଓ, ପଡ଼ିଗଲା, ପଡ଼ିଗଲା। ଏଥିରେ ମଜା ବାହାରିବ କି? ହଁ, ବଢ଼ିଆ ହେଇଛି ମଜାଟା ନା। ଆଉ ଦିନେ କାଟିବ ସେଇଟା ନା ଆଜି? ଆଜି ହିଁ କାଟିଦେବ ତଳେ। ଏଥିରେ ଦେଖନ୍ତୁ, ଆମର ଆଜି କଦଳୀ ମଜା ହବ। କଦଳୀ ମଜା ବାହାର କରିବା ଗଣ୍ଡି ନା। ସେ ଝାଡ଼ୁ ଗଛ ତ କଦଳୀ ଗଛ ଖାଇ ଦେଇଛି। ଆମର ଛୋଟ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ଚାଷ ହେଇଛି ଦେଖନ୍ତୁ। ଛୋଟ ଅମୃତଭଣ୍ଡା ଦେଖନ୍ତୁ, ହାତରେ ତୋଳିବା ବଡ଼ ବଡ଼ ଫଳିଛି, ବହୁତ ବଡ଼ ବଡ଼। ତାପରେ ଗୋଟେ ବାଇଗଣ ଗଛରେ କେତେ ଫଳ ଧରିଛି, କେତେ ଫଳ ହେଇଛି ଦେଖିବା।
କଦଳୀ ମଜା ନେବ?
ବାପରେ, ଗୋଟେ ବାଇଗଣ ଗଛରେ ଏତେ ଫଳ ନା? 10-15ଟା ଖଣ୍ଡେ ଫଳିଛି ଦେଖନ୍ତୁ। ଏଇଟା ଲଙ୍କା ଗଛରେ କେତେ ସୁନ୍ଦର ଲଙ୍କା ଧରିଛି। ମାନେ ଛୋଟ ବାଡ଼ିରେ ଆମର ଆଜି ସବୁଦିନ ତରକାରୀ ଦେଉଛି ଆମକୁ। ବହୁତ ଚାଷ ହେଇଛି। ସେପଟେ ବିଲାତି କେତେ ଫଳିଛି ଦେଖନ୍ତୁ। ଛୋଟ ଛୋଟ ଗଛରେ କି ଟମାଟୋ ଫଳିଛି। ଏଇଟା ଛୋଟ ଗଛରେ କେତେ ଫଳ ଦେଖନ୍ତୁ। ବିଭିନ୍ନ ପ୍ରକାରର ଚାଷ ହେଇଛି। କଦଳୀ ଏବେ ସରିଗଲାଣି, ଡେଲି ଗୋଟେ ପାଚୁଛି, ଡେଲି ଖାଉଛୁ। ମଜା ବାହାର କରିବାକୁ ଲାଗି ପଡ଼ିଛନ୍ତି ଆମର। ଏଥିରେ ମଜା ହେଉଛି। ମାଣ୍ଡି ମାନେ ବାଡ଼ିରେ ଦିନେ ନା ଦିନେ ସବୁଦିନ କିଛି ନା କିଛି ତରକାରୀ ମାନେ ବାହାରୁଛି ନା। ତା ଅଗଟା ଭଲ ମିଠା ଲାଗେ ନା ତାର ମୁଣ୍ଡଟା?
ମଜାଟା।
ମଜାଟା ତ। ଏପଟେ ଦେଖନ୍ତୁ, ଆମର କଦଳୀ ମଜା, କଦଳୀ ମଜା ପ୍ରସ୍ତୁତ କରା ଚାଲିଛି। ଏଇଠୁ ଗଛରୁ କାଟିକି ଏବେ କଦଳୀ ମଜା ବାହାର କରୁଛନ୍ତି। ଏତେ ଲମ୍ବା ବାହାରିଲା ନା ଆହୁରି ବାହାରିବ? କଦଳୀ ମଜା ତମକୁ ଖାଇବାକୁ ଭଲ ଲାଗେ ନା ନାଇଁ?
ବହୁତ ମଜା।
ବହୁତ ମଜା। କଦଳୀ ମଜା ପୁଣି ବହୁତ ମଜା। ଆମର ଦେଖନ୍ତୁ, ଏତେ ଛୋଟ ବାଡ଼ିରେ କେତେ ପ୍ରକାରର ବିଭିନ୍ନ ପ୍ରକାରର ଚାଷ ହେଇଛି। ଏଇଟା ଅମୃତଭଣ୍ଡାରେ ଦେଖ, କେତେ ସୁନ୍ଦର ଭାବେ କେତେ ଫଳ ଧରିଛି। ଏପଟେ ଦେଖନ୍ତୁ ବାଇଗଣ ଗଛ, ଏପଟେ ସାରୁ ବି ଏବେ ହେଇଛି, ଏଟା ଟମାଟୋ ବି ବହୁତ ଫଳିଛି। ହେଲେ ଦେଖନ୍ତୁ କେତେ ଗଛରେ, କେତେ ଛୋଟ ଛୋଟ ଗଛରେ ମାନେ ଭର୍ତ୍ତି ପୁରା ଟମାଟୋ। ଛୋଟ ବାଡ଼ିରେ ଏତେ ଚାଷ ହେଇଛି। ଦେଖନ୍ତୁ ବାଇଗଣ, ବାଇଗଣ ବି ଫଳିଛି ଏପଟେ ବି। ଏଟା କଦଳୀ ଗଛ, ଏଇଟା ଫୁଲ ଝାଡ଼ୁ ଗଛ, ଆଉ ଏଇଟା କୁନ୍ଦୁରି ଫଳିଛି। ଦେଖନ୍ତୁ ଆମ ବାଡ଼ିରେ, ମାନେ ଛୋଟ ବାଡ଼ିରେ କେତେ ଚାଷ ହେଇଛି ଦେଖନ୍ତୁ। କାଲି ତୋଳିଥିଲୁ, ଆଜି ବି ବଡ଼ ହେଇଗଲାଣି, ଆଜି ବଡ଼ ହେଇଗଲା। ଏଇଟା ବହୁତ ଫଳୁଛି ଏବେ, ବହୁତ ଫଳ ଧରିଛି, ଚାରିଆଡ଼େ ଫଳିଛି। ଗଛ କୋଉଠି ଏଇଟା ବାହାରିଲା, ଆହୁରି ବାହାରିବ ନା?
ଆର ଏଟା ବାହାରିବ।
ହଁ, ବାହାର କର, ସେଇଠି ରଖିଦେଇଥାଉ। ଏବେ ରୋଷେଇ କରିବା। ପୁରା ତାଟକା ତାଟକା ରୋଷେଇ କଲେ ବଢ଼ିଆ ଲାଗେ। ଏଇଟାକୁ ଫାଳିବ, କଦଳୀ ଖାଇବ, କଦଳୀ ଗଛର ମଞ୍ଜା ଖାଇବ, ସବୁ ଖାଇ ହବ ନା। ଏଇଠି ବି ସପୁରୀ ବି ଫଳିଛି ନା? ହେଁ, ଏଇଟା ଫୁଲଟା ନା ଫଳଟା? ଏଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଆଜି ଆମ ବାଡ଼ିରେ ସପୁରୀ ଫଳିଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଏଇଟା ଫଳିଛି ନା? ଦିଟା ଗଛ ଅଛି ଏଠି ନା?
ଦୁଇଟା ଗଛରୁ ଏଇଟା କେତେ ସୁନ୍ଦର ଫଳ ହେଇଛି ଦେଖନ୍ତୁ। ସପୁରୀ ବାଡ଼ିରେ ଫଳିଛି ସପୁରୀ। ହେଇଗଲା କଦଳୀ ମଜା ଛଡ଼ା ହେଇଗଲା। ଗୋଟିଏ ଗଛରେ ଏତିକି କଦଳୀ ମଜା ବାହାରିଲା, ଆହୁରି ବାହାରିଛି, ମୁଁ ଧରି ପାରୁନି ଏତେ କଦଳୀ ଗଛରେ। ଆଜି ମଜା ଖାଇବା, କଦଳୀ ମଜା ଖାଇବା। କଦଳୀ ମଜା ବହୁତ ଟେଷ୍ଟି କରିକି ରୋଷେଇ କରିବି। ଦେଖନ୍ତୁ, ଏଇଠି କାନ୍ଧରେ ବୋହିବି ଆଉ ନେଇକି ଯିବି। ଏ ବାପରେ, ପଡ଼ିଗଲା। ଏଇଟା ଗୋଟେ ଗଣ୍ଡି ପଡ଼ିଛି। ଏ କଦଳୀ ମଜା। ଏଇ ଲଙ୍କା ଗଛରେ ବି ଲଙ୍କା ଫଳିଛି। ଏଇଟା ମରିଗଲାଣି, ତାର ଲଙ୍କା ଫଳିବାରେ ଛାଡ଼ୁନି। ଦେଖନ୍ତୁ, ଖାଲି ଚାରିଆଡ଼େ ପେଥା ପେଥା ହେଇକି ସରୁ ଲଙ୍କା। ହଁ, ଟମାଟୋ ଗୋଟେ ପଚି ଯାଉଛି ନା? ଏଇଟା ଭୂଇଁରେ ପଡ଼ିଥିଲା, ପଚିଗଲା। ସେଇ ଗଛରେ ବଢ଼ିଆ ପଡ଼ିଛି, ଏଥିରେ ବି ବଢ଼ିଆ, ଏଇଥିରେ ବି ବଢ଼ିଆ। ଆଉ ବାଇଗଣ ଗଛ ଗୁଡ଼ା ଏତେ ଛୋଟରେ କେତେ ଫଳ ହେଇଛି। ଏଠି ମରିଯାଉଛି ଅଧା ବାଇଗଣ ଗଛ। ଆହୁରି କାଟିବ ନା କ'ଣ? ଗୋଟେ ଝାଡ଼ୁ ଗଛକୁ ବି କାଟିଦେଲେ ହେବ। ଗୋଟେ ଫୁଲରେ କେତେ ବଡ଼ ଝାଡ଼ୁ ଗଛ ହେବ। ଏ ଝାଡ଼ୁ ଗଛ ଗୁଡ଼ା କାଟି ଦଉଛୁ ଯେ? ଝାଡ଼ୁ ଗଛ ହେଇଯାଇଛି।
କାଟିଦେବା, ହେଇଗଲା।
ଏଥର ହେଲାନି ଝାଡ଼ୁ। କାଟିକି କୋଉଠି ରଖିବ? ଶୁଖିବାକୁ ଦବ ନା? ଏଇଠି ଥିବ ନା? ବାଡ଼ି ଭିତରେ ରଖିଦବ। ଏଇଟା ଲଙ୍କା ଏଇଠି ବଢିଆ ଧରିଛି ନା?
ହୁଁ।
ଏଇଟା ପାଚି, ଏଇଟା ହେଇନାହିଁ ନା?
ନାଇଁ, ହେଇନି ସେଟା ନାଇଁ, 2-4 ଦିନ ଥିବ।
ଆଉ ବାଇଗଣ ଗଛରେ କେତେ ବାଇଗଣ, ଗୋଟେ ଗଛରେ କେତେ ବାଇଗଣ ଧରିଛି ଦେଖ।
ବହୁତ ଫଳିଛି, ବହୁତ ଫଳିଛି।
1, 2, 3, 4, 5, 6, 7, 8, 9, 10ଟା ଖଣ୍ଡେ। ଆଉ ଏଠି ଗୋଟେ ଲଙ୍କା ଗଛ ଅଛି, ଦେଖୁନ। ଏଇଟା ଏଠି ବି ପଡ଼ିଛି। ଆଉ ବାପରେ, ପିମ୍ପୁଡ଼ି କାମୁଡ଼ିଲେ ଲୋ। ଉଫ୍, ବାବାରେ ବାବାରେ ବାବାରେ, ପିମ୍ପୁଡ଼ି ଅଛନ୍ତି, ମରେଇ ଦେଲେ ଲୋ, ମରେଇ।
ଦେଖୁଛ, ପିମ୍ପୁଡ଼ି ଗଛ ସେଟା।
ସାଙ୍ଗମାନେ, ଦେଖିଲେ ଆମର ଏତେ ଛୋଟ ବାଡ଼ିରେ କେତେ ପ୍ରକାରର ଚାଷ ହେଇଛି। ସବୁଦିନ, ପ୍ରାୟ ସବୁଦିନ ତରକାରୀ ଏଇଠି ମିଳୁଛି। ଅମୃତଭଣ୍ଡା, କୁନ୍ଦରୀ, ତାପରେ ବାଇଗଣ, ଲଙ୍କା ବି, ଆଉ ବିଲାତି ବି ପଡ଼ିଛି। ଆଉ ଶାଗ ବି ଚାଷ କରାହେଇଛି। ମାନେ ଘରରେ ଗୋଟେ ଛୋଟ ବାଡ଼ି ଥିଲେ କେତେ ପ୍ରକାରର ଚାଷ କରିହେଉଛି ଦେଖନ୍ତୁ। ସବୁ ପ୍ରକାରର କଦଳୀ ବି ହେଇଛି, ତାପରେ ଝାଡ଼ୁ ଗଛ ହେଇଛି, ତାପରେ ସପୁରୀ ଗଛ, ଆଉ ମାନେ ସବୁ ପ୍ରକାରର ଟିକେ ଟିକେ ପରିବା ମିଳୁଛି। ଆଉ ଏଇଟା ଯେଉଁ ଭୁରସୁଙ୍ଗା ପତ୍ର ବି ହେଇଛି ଦେଖନ୍ତୁ, ଭୁରସୁଙ୍ଗା ବି ହେଇଛି। ମାନେ କିଛିର ମାନେ ଛୋଟ ବାଡ଼ି ଥିଲେ ମାନେ କିଛି ନ ମିଳିବ କହି କଥା ନାହିଁ, ସବୁ ପ୍ରକାର ଜିନିଷ ମିଳୁଛି। କୋଉଟା? ଏଇଟାକୁ ତାହେଲେ କାଟିବ? ହଁ, ଫଳଟା ଅଛି ଯେ ପାଚିଯିବ ନା, ସେଟା ରଖିଦେଲେ। ଏଟା ପୁରା ଫାଙ୍କା ହେଇଗଲା। ଆସନ୍ତା ବର୍ଷ ଆଉ ଥରେ ଝାଡ଼ୁ ହେବ ସେଇଥିରୁ। ବାହାରି ଆସ, ହେଇଗଲା, କବାଟଟାକୁ ବନ୍ଦ କରିଦେବା। ଏଇଟା ଆମର ଛୋଟ ବାଡ଼ି, ଦେଖନ୍ତୁ କେତେ ପ୍ରକାରର ଚାଷ ହେଇଛି। ଏଇଠି ଲାଷ୍ଟରେ ଗୋଟେ କନ୍ଦରୀ ଗଛ ଅଛି। ବେଗନା ଗଛକୁ ଉଠି ଯାଇଛି, ବହୁତ ଉଚ୍ଚରେ ଉଚ୍ଚରେ ଫଳିଛି ବହୁତ କୁନ୍ଦୁରି। ଚାରିପଟେ ଖାଲି କୁନ୍ଦୁରି ଧରିଛି। ତ ଗୋଟେ ସିଡ଼ି ଲଗେଇକି ଉଠିକି ପାଳିବାକୁ ହୁଏ। ଆଜି କୁନ୍ଦୁରି ତୋଳିବ କି ନା? ତ ସାଙ୍ଗମାନେ, ଦେଖନ୍ତୁ ଆମ ବାଡ଼ିର କେତେ ସୁନ୍ଦର ଚାଷ ହେଇଛି। ଚାରିପଟେ ଖାଲି ଛୋଟ ବାଡ଼ିରେ ବହୁତ ଚାଷ। ଦେଖନ୍ତୁ, ଆମର ଆଉ ଗୋଟେ ପିଆଜ ବାଡ଼ି ଅଛି। ଦେଖନ୍ତୁ, ଏଠି ପିଆଜ ଚାଷ କରାହେଇଛି। ପିଆଜ ଫୁଲ ହେଲାଣି, ଏବେ ବସିଛି, ସେପଟେ ବସିଛି ବି ପିଆଜ। ଏଇଟା ଖାଲି ପିଆଜ ବାଡ଼ି। ଦେଖନ୍ତୁ, ଚାରିଆଡ଼େ ଖାଲି ପିଆଜ ଚାଷ କରାହେଇଛି। ଏବେ ବୁଢ଼ା ହେଇଗଲାଣି ଶାଗ। ଚାଲିଛି ଏଠି କଦଳୀ ମଜା କାଟା ନା?
ଚାଲିଛି ରୋଷେଇ କଦଳୀ ମଞ୍ଜା କେତେ।
ପୁରା ରାଗ ରାଗ ହେଇଥିବ, ଝାଳ ଝାଳ ପୁରା। ସୋରିଷ ଦେଇକି ଏବେ ରୋଷେଇ କରିବି କଦଳୀ ମଜା, ବହୁତ ଟେଷ୍ଟି ଲାଗିବ। ଆସିକି କଟା ଚାଲିଛି। ମୁଁ ତ କାଟି ଜାଣିନି, ଫାଷ୍ଟ ଦେଖେଇଲ କେମିତି କାଟୁଛ। ଏଇ ସେ କେମିତି ତାର ସୂତା ଗୁଡ଼ା କେମିତି ଛାଡ଼େଇଲ?
ଏଇ ଏମିତି ଗୋଲ କାଟିକି।
କେମିତି କଟା ଚାଲିଛି? ଗୋଲ ଗୋଲ କାଟିଲ। ହେଁ, ତାପରେ ସୂତାକୁ ସେମିତି ଘଷିବ, ଘଷିଲେ ବାହାରି ଯାଉଛି ନା? ସବୁ ବାହାରିଯିବ। ବାହାରିଗଲା ପରେ ତାକୁ କଟା ହେବ ପିସ୍ ପିସ୍। ହଁ, ମୁଁ ସୋରିଷ ବଟା କରିବି, ତାପରେ ରୋଷେଇ କରିବା। ସୋରିଷ ବଟା ଦେଇକି ପୁରା ରାଗ ରାଗ ହେଇଥିବ, କି ଟେଷ୍ଟି ଲାଗିବ।
ରୋଷେଇ ଚାଲିଛି। କି କି ରୋଷେଇ କରୁଛ? କିସ ରୋଷେଇ ଚାଲିଛି?
କଦଳୀ ମଜା, ସୋରିଷ ଦେଇକି ଝାଳ ଝାଳ ଲଙ୍କା ଖାଉ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଜି କଦଳୀ ମଜା।
ତୁମ ତ ନିଆଁ ବି ବାହାରକୁ ବାହାରୁଛି ନାହିଁ, କେମିତି ରୋଷେଇ କରିପାରିଲ?
ଜଳୁଛି। ତ ସାଙ୍ଗମାନେ ଆସନ୍ତୁ, ଆମର କଦଳୀ ମଜା ରୋଷେଇ ହେଇଛି, ଖାଇବେ ଯଦି ଶୀଘ୍ର ଆସନ୍ତୁ। ବହୁତ ଟେଷ୍ଟି କଦଳୀ ମଜା।
ତୁ ଆଗ ମାନକେ ବି ଦେବ କି?
ଦେବି ନାଇଁ ନା, ତମ ଭଳିଆ କଞ୍ଜୁସ?
ହଁ, ଦେଉ, ତୁମର ଖାଲି ଦାନିଟା।
ମୁଁ ତ ଦେବି କହିକି ଡାକୁଛି।
କି କରୁଛ ରୋଷେଇ?
ଚାଲିଛି କଦଳୀ ମଜାର ରୋଷେଇ। ସୋରିଷ ବାଟିଥିଲି, ସୋରିଷ ବଟା ଲଙ୍କା ଦେଇକି।